ରୂପଂ ଧରଂ ସନ୍ତଂ ସଚିଦାନନ୍ଦରୂପାୟ ସତ୍ୟଂ ଶିବଂ ଚ ସୁନ୍ଦରମ୍। ତ୍ୱଂ ବର୍ଣ୍ଣାନାଂ ଅର୍ଥସଂହାରଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କରତାରୋ ବନ୍ଦେ ବାଣୀ ବିନାୟକ, ବନ୍ଦେ ବାଣୀ ବିନାୟକ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଆଶାସୁରାଶି ଭବଦଙ୍ଗବଲ୍ଲୀ ଦାସୈବ ଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦାସ୍ମିତେନେ ହିତସାରଦିନ୍ଦୁं, ମନ୍ଦାସ୍ମିତେନେ ହିତସାରଦିନ୍ଦୁं, ବନ୍ଦେ ରବୀନ୍ଦ୍ରାସନସୁନ୍ଦରୀ ତ୍ୱं, ବନ୍ଦେ ରବୀନ୍ଦ୍ରାସନସୁନ୍ଦରୀ ତ୍ୱं, ବନ୍ଦେ ରବୀନ୍ଦ୍ରାସନସୁନ୍ଦରୀ ତ୍ୱम्। ଓମ୍ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜଗନ୍ନାଥ ଭଗବାନ କି।
ଜୟ। ଜୟ।
ସଜ୍ଜନ ବନ୍ଧୁ, ଭଗବାନ 10 ଅବତାର ନେଲେ ନା? ମୀନ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନରସିଂହ ଅବତାର, ବାମନ ଅବତାର ଏବଂ ପରଶୁରାମ ଅବତାର, ରାମ ଅବତାର, ହଳଧର ଅବତାର, ବୁଦ୍ଧ ଅବତାର, କଳ୍କି ଅବତାର। ଭଗବାନ 10 ଅବତାର ନେଲେ। ବାମନ ଅବତାର ନେଇ ବଳିରାଜାଙ୍କୁ ପାତାଳକୁ ଦେଲେ। ଆଜି ଶୁଣିବା ଆସନ୍ତୁ ବଳିରାଜାଙ୍କ ପ୍ରସଙ୍ଗରେ ଭଗବାନ କାହିଁକି ଅବତାର ନିଅନ୍ତି ଏ ଧରଣୀ ଧାମରେ, ଭଗବାନ କାହିଁକି ଅବତାର ନିଅନ୍ତି, ଭଗବାନ କେତେବେଳେ ଅବତାର ନିଅନ୍ତି? ଶାସ୍ତ୍ରକାର ମାନେ କଣ କଲମ କଲେ? ସୀତଇ ବିପ୍ରଦେନ ସାରଧରାଣୀ, ସୀତଇ ବିପ୍ରଦେନ କରଧରଣୀ, କରଇ ଆମେ ଦ୍ୱିଜ ନାହିଁ ବରଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହରି ଜୟ ଜୟ କରଇ ଅନୀତି ଯାଇ ନାହିଁ ବରନି, ସୀତଇ ବିପ୍ରଧନୁ ସାର ଧରଣୀ। ଯେତେବେଳେ ଧରାଧାମରେ ସାଧୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଯାଏ, ସନ୍ଥମାନଙ୍କ ଉପରେ ଅତ୍ୟାଚାର ବଢ଼ିଯାଏ, ଯେତେବେଳେ ବିପ୍ର, ବ୍ରାହ୍ମଣ, ଧେନୁ ଏମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ବଢ଼ିଯାଏ, ସେତେବେଳେ ଭଗବାନ ଅବତାର ନିଅନ୍ତି। ସନ୍ଥ ଶିରୋମଣି ତୁଳସୀଦାସ କ'ଣ କହିଲେ? ଜବ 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 ଧର୍ମ के हानि, ବାଡ଼ଇ ଅସୁର ରାମ ଅଭିମାନୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ତବ ତବ ଧରି ପ୍ରଭୁ, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହର କୃପା ନିଧି ସଜନ ପୀରା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଜୟ ଜଗନ୍ନାଥ ଭଗବାନ କି। ସନ୍ଥ ଶିରୋମଣି ତୁଳସୀଦାସ କହିଲେ, ଯେତେବେଳେ ଧରାଧାମରେ ସନ୍ଥମାନଙ୍କ ଉପରେ ଅତ୍ୟାଚାର ବଢ଼ିଯିବ, ବିପ୍ରମାନଙ୍କ ଉପରେ ଅତ୍ୟାଚାର ବଢ଼ିଯିବ, ଆଉ ଗାଈମାନଙ୍କ ଉପରେ ଅତ୍ୟାଚାର ବଢ଼ିଯିବ, ସେତେବେଳେ ଗୁରୁ, ବିପ୍ର, ବ୍ରାହ୍ମଣ ଏ ମଣିଷମାନେ ମାନିବେ ନାହିଁ, କଳିହତ ଯିବ, ଅତ୍ୟାଚାର ଆରମ୍ଭ କରିବ। ସେତେବେଳେ ଭଗବାନ ଅବତାର ନିଅନ୍ତି। ଆଜି ବଳି ରାଜା ତିନି ଲୋକରେ, ତିନି ଭୁବନରେ ଆଜି ସେ ରାଜା ହେବାକୁ ଚାହୁଁଛି। ସ୍ୱର୍ଗ ଲୋକର ଦେବତାମାନେ ଲୁଚି ବୁଲୁଛନ୍ତି। ଆଜି ସ୍ୱର୍ଗ ଲୋକର ଇନ୍ଦ୍ରପଦ ଛାଡ଼ି ଇନ୍ଦ୍ରରାଜ, ଆଜି ଦେବରାଜ ଇନ୍ଦ୍ର ଲୁଚି ବୁଲୁଛନ୍ତି। ସକଳ ଦେବତା, ବ୍ରହ୍ମାଦି ସକଳ ଦେବତା ଆଜି ଶରଣ ପଶୁଛନ୍ତି ବ୍ରହ୍ମାଙ୍କ ପାଖରେ। ହେ ପିତାମହ ପ୍ରଜାପତି ପିତାମହ ବ୍ରହ୍ମା, ଆପଣ ତ ଜଗତର ସୃଷ୍ଟିକର୍ତ୍ତା, ତେବେ ଦେବ ସଭ୍ୟତା କିପରି ବଞ୍ଚିବ ଆପଣ କୁହନ୍ତୁ? ଏ ଦେବତାମାନେ କାହାର ଶରଣ ନେବେ? ଭଗବାନ ବ୍ରହ୍ମା, ପ୍ରଜାପତି ପିତାମହ ବ୍ରହ୍ମା ଚିନ୍ତା କଲେ, କହିଲେ ହେ ସକଳ ଦେବତାଗଣ, ସମସ୍ତେ ଆସ, ବିଷ୍ଣୁଙ୍କ ପାଖକୁ ଯିବା, ପଚାରିବା, ଉପାୟ ପଚାରିବା। ସକଳ ଦେବତା ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲେ। ଆଉ ବିଷ୍ଣୁଙ୍କ ପାଖରେ ପହଞ୍ଚିଗଲା ପରେ ବିଷ୍ଣୁଙ୍କୁ ଗୁହାରି କରି ସମସ୍ତ ଆପତ୍ତି ଅଭିଯୋଗ ଜଣାଇଲେ। ବିଷ୍ଣୁ କହିଲେ, ଶୁଣିଲି, ସମସ୍ତ ଦେବତାଙ୍କର ଗୁହାରି ମୁଁ ଶୁଣିଲି, ତମେ ସକଳ ଦେବତା ଯାଅ, ମୁଁ ଅବତାର ନେବି। ଏପଟେ ବଳିରାଜା ଯଜ୍ଞ କରୁଛନ୍ତି, ଯଜ୍ଞର ଆଜି ହବନ ଦେବତାମାନଙ୍କ ପାଖକୁ ଯାଉନାହିଁ, ରାକ୍ଷସମାନେ ପାଉଛନ୍ତି। ଆଜି ବଳି ଯେତେବେଳେ ଯଜ୍ଞର ପୂର୍ଣ୍ଣାହୁତି ଦେବେ, ସେ ତେଜ ପାଇଯିବ, ଶକ୍ତି ପାଇଯିବ, ବର ପାଇଯିବ, ଏ ତିନି ଲୋକର ଆଜି ସେ ଶ୍ରେଷ୍ଠ ରାଜା ପରିଗଣିତ ହବ। ଦେବତାମାନେ ଲୁଚି ବୁଲୁଛନ୍ତି। ଭଗବାନ ଚିନ୍ତା କଲେ, ଆରେ ବଳି ରାଜା, ତୋର ଏତେ ବହପ, ଏତେ ଗର୍ବ, ତତେ ନିହତ କରିବାକୁ ପଡ଼ିବ। ଭଗବାନ ଅବତାର ନେଲେ। ଦିତିଙ୍କ ଗର୍ଭରୁ ଭଗବାନ ଆଜି ଅବତାର ନେଉଛନ୍ତି। ଏ ସଂସାରର ଭଗବାନ ହେଉଛନ୍ତି ସମସ୍ତଙ୍କୁ ଦେନାବାଲା। ସକଳ ଜୀବଙ୍କୁ ଭଗବାନ ଦିଅନ୍ତି ଆଉ ଜୀବ ଗ୍ରହଣ କରେ। ଦେଲାବାଲା ହେଉଛନ୍ତି ବଡ଼, ନେଲାବାଲା ହେଉଛନ୍ତି ସାନ। ଶାସ୍ତ୍ରକାର ମାନେ କ'ଣ କହିଲେ? सारी दुनिया भिखारी दाता एक राम, सारी दुनिया भिखारी दाता एक राम, सारी दुनिया भिखारी दाता एक राम, सारी दुनिया भिखारी दाता एक राम। बोला राम राम राम, बोला राम राम राम, बोला राम राम राम, बोला राम राम राम। सारी दुनिया भिखारी दाता एक राम, सारी दुनिया भिखारी दाता एक राम। बोला राम ଆଜି ସକଳ ଜୀବ ଭଗବାନଙ୍କ ପାଖରେ ଶରଣ ପଶି ଦୁଇ ହାତ କର କମଳ ଯୋଡ଼ି ଆମେ ମାଗିଥାନ୍ତି, ଭଗବାନଙ୍କୁ ସବୁ ମାଗିଥାନ୍ତି। ଦେଲାବାଲା ହେଉଛନ୍ତି ଭଗବାନ, ଜଗତର ବଡ଼, ଆଉ ନେଲାବାଲା ହେଉଛି ଜୀବ। ଆଜି ଭଗବାନ ସ୍ୱୟଂ ବାମନ ଅବତାର ନେଇ ଦିତିଙ୍କ ଗର୍ଭରୁ ଜନ୍ମ ନେଇ ଭଗବାନ ଯାଉଛନ୍ତି ମାଗିବା ପାଇଁ ବଳିରାଜାଙ୍କ ପାଖକୁ। ଧନ୍ୟ ଭଗବାନଙ୍କର ବିଚିତ୍ର ଲୀଳା। ଆଜି ଭଗବାନ ଯାଉଛନ୍ତି ମାଗିବା ପାଇଁ। ଦିତିଙ୍କ ଗର୍ଭରୁ ଯେତେବେଳେ ଭଗବାନ ଜନ୍ମ ହେଉଛନ୍ତି, ସକଳ ଦେବତା ଖୁସି ହେଉଛନ୍ତି। ସ୍ୱର୍ଗରୁ ପୁଷ୍ପ ବୃଷ୍ଟି ହେଉଛି, ସକଳ ଦେବତା ଆନନ୍ଦରେ ଗନ୍ଧର୍ବମାନେ ନାଚୁଛନ୍ତି। ଜନମ ହୁଅନ୍ତି ପ୍ରଭୁ ବାମନ ରୂପରେ, ଆନନ୍ଦ ହୋଇଲେ ଦେଖି। ଜନମ ହୁଅନ୍ତେ ପ୍ରଭୁ ବାମନ ରୂପରେ, ଆନନ୍ଦ ହୋଇଲେ ଦେଖି ସକଳ ଧାମରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଜଗନ୍ନାଥ ଭଗବାନ କି। ସକଳ ଦେବତାମାନେ ଆଜି ଖୁସିରେ ନାଚି ଉଠୁଛନ୍ତି। ଦିତିଙ୍କ ଗର୍ଭରୁ ଭଗବାନ ବାମନ ଅବତାରେ ଜନ୍ମ ନେଉଛନ୍ତି। ସକଳ ଦେବତା ଆଜି ଜୟ ଜୟକାର ଗାନ କରୁଛନ୍ତି। ଜୟ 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 ପ୍ରଭୁ ଜଗତ ମଙ୍ଗଳ, ଜୟ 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 ପ୍ରଭୁ ଜୟ ଆଦି ମୂଳ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସକଳ ଦେବତାମାନେ ଋଷିମାନେ ଆଜି ବାମନଙ୍କ ପାଇଁ ଯାହା ଦରକାର ଯୋଗେଇ ଦଉଛନ୍ତି। ବ୍ରହ୍ମା କ'ଣ ଦଉଛନ୍ତି? ବାମନ ଅବତାର ନେବେ ନା ଭଗବାନ ପ୍ରଭୁ। ବାମନ ଅବତାର ନେବା ପାଇଁ ଆଜି ବ୍ରହ୍ମା ଯୋଗେଇ ଦଉଛନ୍ତି କୃଷ୍ଣାର୍ଜୁନ, ବୃହସ୍ପତି ଦଉଛନ୍ତି ଉପବୀତ, ଯଜ୍ଞୋପବୀତ ଦଉଛନ୍ତି ବୃହସ୍ପତି, ମରିଚି ଦେଲେ ପଳାସ କାଠ, ଆଉ ବଶିଷ୍ଠ ଦେଲେ କମଣ୍ଡଳୁ, ଅଙ୍ଗିରା ଋଷି ଦଉଛନ୍ତି କୁଶବଟୁ, ପୁଲହ ଦେଲେ ଆସନ, ଆଉ ପୀତବସନ ଦେଲେ, ପୁଲସ୍ତ୍ୟ ଦେଲେ ପୀତବସନ। ଏକ ଦଣ୍ଡ ଛତ୍ର ବଟୁ କମଣ୍ଡଳୁ ଧରି, ବଳି ଜଗେ ବିଜେ କଲେ ପ୍ରଭୁ ନରହରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜି ଦେବତାମାନେ ଦଉଛନ୍ତି, ଋଷିମାନେ ଦଉଛନ୍ତି, କିଏ ଦଣ୍ଡ ଦଉଛନ୍ତି, କିଏ ଛତ୍ର ଦଉଛନ୍ତି, କିଏ କୁଶବଟୁ ଦଉଛନ୍ତି, କିଏ କମଣ୍ଡଳୁ ଦଉଛନ୍ତି। ଆଜି ବାମନ ବେଶରେ ଭଗବାନଙ୍କୁ ସଜେଇ ଦଉଛନ୍ତି, ସକଳ ଋଷି ଦେବତାମାନେ ସଜେଇ ଦଉଛନ୍ତି। ବାମନ ଅବତାର ନେଲେ ଭଗବାନ। ଏବେ ବାମନ ଅବତାର ଦେଖି ସମୁଦ୍ରରେ ସପ୍ତ ସାଗର ଉଛୁଳି ପଡୁଛନ୍ତି, ଅଷ୍ଟ ପର୍ବତ କମ୍ପମାନ ହଉଛନ୍ତି। ଯେତେବେଳେ ବଳିରାଜା ଯଜ୍ଞ କରୁଛନ୍ତି, ଶୁକ୍ରାଚାର୍ଯ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି, ସପ୍ତ ସାଗର ଉଛୁଳି ପଡୁଛନ୍ତି, ପର୍ବତ କମ୍ପମାନ ହଉଛନ୍ତି। ଏହା ଦେଖି ବଳିରାଜା ପଚାରିଲେ, କହିଲେ ହେ ଗୁରୁଦେବ, ହେ ଶୁକ୍ରାଚାର୍ଯ୍ୟ, ହେ ଗୁରୁଦେବ, ଆପଣ କୁହନ୍ତୁ କାହିଁକି ଆଜି ଏମିତି ଅଲକ୍ଷଣ ମୁଁ ଦେଖୁଛି? ଯଜ୍ଞର କଣ କିଛି ବ୍ୟତିକ୍ରମ ହେଇଛି କି? ଯଜ୍ଞର କିଛି ଅଶୁଭ ଲକ୍ଷଣ ପରିପ୍ରକାଶ ହେଇଛି କି? ଆଜି କାହିଁକି ମୁଁ ବିଲକ୍ଷଣ ଦେଖୁଛି? ଏ ପ୍ରକାର ସବୁ ଅଶୁଭ ଲକ୍ଷଣ ମୁଁ ଦେଖିବାର କାରଣ କଣ? ଶୁକ୍ରାଚାର୍ଯ୍ୟ କହିଲେ ବଳିରାଜାଙ୍କୁ, ଶୁଣ ବଳି, ଭଗବାନ ଏବେ ବାମନ ଦ୍ୱିତୀୟ ଗର୍ଭରୁ ଜନ୍ମ ହେଇଛନ୍ତି, ବାମନ ଅବତାର ଏବେ ସେ ଆସୁଛନ୍ତି, ଯଜ୍ଞସ୍ଥଳୀରେ ପହଞ୍ଚିବେ, ତିନି ପାଦ ଭୂମି ତମକୁ ମାଗିବେ। ଆଉ ଯଦି ଭଗବାନ ବାମନ ଅବତାରରେ ଆସନ୍ତି, ତମକୁ ତିନି ପାଦ ଭୂମି ମାଗନ୍ତି ନା, ତାହେଲେ ତୁମେ କଦାପି ଦବ ନାହିଁ, ସଂକଳ୍ପ କରିବ ନାହିଁ, ଦବ ନାହିଁ। ବଳିରାଜା ଯେତେବେଳେ ଶୁଣି ପକେଇଲେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କଥା, ବଳିରାଜା କହିଲେ, ନାହିଁ, ଭଗବାନ ଅନେକ ଦିନ ପରେ ମୋ ଯଜ୍ଞ ଦ୍ୱାରକୁ ଆସୁଛନ୍ତି। ମୋର କେତେ ଜନ୍ମର ତପସ୍ୟା ଥିଲା, କେତେ ଜନ୍ମର ଭାଗ୍ୟ ଥିଲା, ମୋର କେତେ ବଡ଼ ଭାଗ୍ୟ ଆଜି ମୁଁ ଭଗବାନଙ୍କୁ ଦର୍ଶନ କରିବି, ଭଗବାନଙ୍କୁ ଦର୍ଶନ କରିବି। ଆଉ ଯଦି ମୋତେ ଭଗବାନ ବାମନ ଅବତାର କିଛି ମାଗନ୍ତି, ମୁଁ ନିଶ୍ଚୟ ତାହାଙ୍କୁ ଦେବି, ଯାହା ମାଗିବେ ତାହା ଦେବି। ବଳିରାଜାଙ୍କର କଥା ଶୁଣି ଶୁକ୍ରାଚାର୍ଯ୍ୟ ଚମକି ପଡ଼ିଲେ, କହିଲେ, ଆରେ ବଳି, ସେ ଯଦି ତିନି ପାଦ ଭୂମି ମାଗନ୍ତି, ସତରେ କ'ଣ ତୁ ଦବୁ? ନା, ହଁ ଦେବି ଗୁରୁଦେବ, ମୁଁ ଦେବି। ନା, ଯଦି ତିନି ପାଦ ଭୂମି ଦେଇଦେବୁ ନା, ତୁ ରହିବା ପାଇଁ ସ୍ଥାନ ପାଇବୁ ନାହିଁ। ନା, ତଥାପି ମୁଁ ଦେବି। ବଳି କହିଲେ ଗୁରୁଦେବଙ୍କୁ, ସବୁ ଧର୍ମ ଠାରୁ ଶ୍ରେଷ୍ଠ ଅଟେ ଦାନ ଧର୍ମ, ଦାନ ଦେଲା ପ୍ରାଣୀ ଯେ ନ ଦଣ୍ଡଇ ଯମ। ସବୁ ଧର୍ମ ଠାରୁ ଶ୍ରେଷ୍ଠ ଅଟେ ଦାନ ଧର୍ମ, ଦାନ ଦେଲା ପ୍ରାଣୀ କି ଯେ ନ ଦଣ୍ଡଇ ଯମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅଯଜ୍ଞକୁ ଆସି ମତେ ଦେବେ ଦରଶନ, ଏହାଠାରୁ ବଳି ଭାଗ୍ୟ ନାହିଁ ମୋର ଜାଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଜଗନ୍ନାଥ ଭଗବାନ କି। ଭଗବାନ ଆଜି ବାମନ ଅବତାର ନେଇ ପହଞ୍ଚିଛନ୍ତି, ବଳିଙ୍କର ଯଜ୍ଞ ଦ୍ୱାରରେ ପହଞ୍ଚିଛନ୍ତି, ଗହ ଗହ ବେଦ ପାଠ କରୁଛନ୍ତି। ଅଙ୍ଗ ସୌଷ୍ଠବରେ ଶୋଭା ପାଉଛି ଚନ୍ଦନର ବେଶ, ଆଉ କଣ୍ଠରେ ତୁଳସୀ ମାଳ, ଚନ୍ଦନ ଚିତା, କପାଳରେ ଚନ୍ଦନ ଚିତା, କଟିତଟେ ପୀତ ବସନ ଶୋଭା ପାଉଛନ୍ତି। ଆହା, କି ଅପୂର୍ବ ଶୋଭା ମଣ୍ଡିତ ହେଇଛନ୍ତି, ଅପୂର୍ବ ଶୋଭାରେ ମଣ୍ଡିତ ହେଇଛନ୍ତି ବାମନ ଭଗବାନ। ଯେତେବେଳେ ଯଜ୍ଞ ଦ୍ୱାର ଦେଶରେ ପହଞ୍ଚିଗଲେ, ବଳିରାଜା ଚାଲି ଆସିଲେ, ପ୍ରଣାମ କଲେ, ଭୂମିଷ୍ଠ ପ୍ରଣାମ କଲେ ଭଗବାନଙ୍କୁ ଏବଂ ହସି ହସି ବସିବା ପାଇଁ ଆସନ ଦେଲେ, ଆତିଥ୍ୟତା ଦେଲେ। ବଳିରାଜା ପଚାରୁଛନ୍ତି, ଆଜି ଆପଣ ଆସିଛନ୍ତି ମୋ ଯଜ୍ଞକୁ, ଆପଣ ଆଜି ଯାହା ମାଗିବେ ମୁଁ ତାହା ଦେବି। ଆପଣ ବ୍ରାହ୍ମଣ ବେଶରେ ଆସିଛନ୍ତି, ସତରେ ଆପଣଙ୍କ ପରିଚୟ କ'ଣ, ଆପଣ କିଏ, କୋଉଠୁ ଆସିଲେ? କିନ୍ତୁ ଶୁକ୍ରାଚାର୍ଯ୍ୟ ତ କହିସାରିଥିଲେ ବଳିରାଜାଙ୍କୁ, ଭଗବାନ ଆସୁଛନ୍ତି ନା। ସପ୍ତ ସାଗରେ ଯେତେବେଳେ ଭଗବାନ ପାଦ ପକାଇ ଚାଲିଛନ୍ତି ଧରଣୀ ଉପରେ, ସେତେବେଳେ ସପ୍ତ ସାଗର ଆଜି ଉଛୁଳି ପଡୁଛି ଆନନ୍ଦରେ। ଇନ୍ଦ୍ର ପୁଷ୍ପବୃଷ୍ଟି କରୁଛନ୍ତି, ସକଳ ଦେବତାମାନେ ବୃହସ୍ପତିଙ୍କ ସହିତ ସକଳ ଦେବତାମାନେ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ଆଉ ମେରୁ ଆଦି ଅଷ୍ଟପର୍ବତ ଆଜି କମ୍ପମାନ ହଉଛନ୍ତି, ଆନନ୍ଦରେ ନାଚି ନାଚି ଯାଉଛନ୍ତି। ଏତିକି ବେଳେ ବଳିରାଜା ପଚାରୁଛନ୍ତି, ମୁଁ ଆପଣଙ୍କୁ କ'ଣ ଦେବି କୁହନ୍ତୁ? ରାଜ୍ୟ ଅଛି, ରାଜସିଂହାସନ ଅଛି, ଧନ ଅଛି, ସମ୍ପଦ ଅଛି, ଐଶ୍ୱର୍ଯ୍ୟ ଅଛି, ଘୋଡ଼ା ଅଛନ୍ତି, ହାତୀ ଅଛନ୍ତି, ଯାହା ମାଗିବେ ତାହା ଦେବି, କୁହନ୍ତୁ। ହେ ବ୍ରାହ୍ମଣ, କ'ଣ ନେବେ କୁହନ୍ତୁ? ଭଗବାନ ବାମନ ବେଶରେ ସ୍ଥିର ହେଇଗଲେ, କହିଲେ, ନାହିଁ ବଳିରାଜା, ମୁଁ କିଛି ଧନ ସମ୍ପଦ ମାଗିବା ପାଇଁ ଆସିନି, ରାଜ୍ୟ ରାଜସିଂହାସନ ମାଗିବା ପାଇଁ ଆସିନାହିଁ, ମୁଁ ଆସିଛି କେବଳ ଗୋଟିଏ କଥା ମାଗିବି। ନା, କ'ଣ କୁହନ୍ତୁ, କ'ଣ ମାଗିବେ କୁହନ୍ତୁ ବ୍ରାହ୍ମଣ, ଯାହା ମାଗିବେ ତାହା ଦେବି। ମୋ ଦ୍ୱାରରୁ ଆଜି ଅତିଥି ବ୍ରାହ୍ମଣ ନିରାଶ ହେଇ ଫେରିଯିବେ ନାହିଁ। ଭଗବାନ ବାମନ ଅବତାର ସାଙ୍ଗେ ସାଙ୍ଗେ ନେଲେ, ସ୍ଥିର ହେଇଗଲେ, ଦିବ୍ୟ ଦୃଷ୍ଟି ଖଟେଇଲେ ଏବଂ ବଳିରାଜାଙ୍କୁ ମାଗିଲେ, କହିଲେ, ମୁଁ ତିନି ପାଦ ଭୂମି ନେବି, ମୁଁ ତିନି ପାଦ ଭୂମି ନେବି। ହଠାତ୍ ବଳିରାଜା କହିଲେ, ସାମାନ୍ୟ ତିନି ପାଦ ଭୂମି ମତେ ମାଗୁଛନ୍ତି? ଆପଣ ମାଗି ପାରିଥାନ୍ତେ, ରାଜ୍ୟ ମାଗି ପାରିଥାନ୍ତେ, ରାଜ ସିଂହାସନ ମାଗି ପାରିଥାନ୍ତେ, ରାଜ ମୁକୁଟ ମାଗି ପାରିଥାନ୍ତେ, ସମ୍ପଦ ଐଶ୍ୱର୍ଯ୍ୟ ସବୁ ମାଗି ପାରିଥାନ୍ତେ, କିନ୍ତୁ ସାମାନ୍ୟ ତିନି ପାଦ ଭୂମି ମାଗୁଛନ୍ତି। ଦେବୀ ଦେବୀ ଦେବୀ, ଆପଣଙ୍କ କଥାରେ ମୁଁ ସମ୍ମତ ହେଲି, ଦେବୀ। ତିନି ପାଦ ଭୂମି ଦାନ ଦିଅ ମତେ ତୁହି, ଧନ ସମ୍ପଦ ମୋହର କିଛି ଲୋଡ଼ା ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଜଗନ୍ନାଥ ଭଗବାନ କି। ଆଜି ଅଦ୍ଭୁତ ଲୀଳା କରୁଛନ୍ତି ଭଗବାନ ବାମନ ଅବତାରରେ। ଭଗବାନ ଏଇଥିପାଇଁ ଅବତାର ନିଅନ୍ତି ସଜ୍ଜନ ବନ୍ଧୁ, ଯେତେବେଳେ ପୃଥିବୀ ଉପରେ ବିପଦ ମାଡ଼ି ଆସେ, ସାଧୁ ସନ୍ତମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଇଯାଏ, ଗୁରୁ ବିପ୍ରଙ୍କୁ ଯେତେବେଳେ ମଣିଷମାନେ ମାନନ୍ତି ନାହିଁ, କଳିରତ ଜୀବ ଯେତେବେଳେ ଉତ୍ପାତ କରିବା ଆରମ୍ଭ କରିଦିଏ, ସେତେବେଳେ ଭଗବାନ ନିଜେ ଅବତାର ନେଇ ଆସନ୍ତି। ଆଜି ଭଗବାନ ବାମନ ଅବତାର ନେଇଛନ୍ତି। ଏ ସଂସାରରେ ଜଗତର ଭଗବାନ ସମସ୍ତଙ୍କୁ ଦିଅନ୍ତି, ଦେଲାବାଲା ହେଉଛନ୍ତି ଭଗବାନ, ନେଲାବାଲା ହେଉଛି ଜୀବ। କିନ୍ତୁ ଆଜି ବିଚିତ୍ର ଲୀଳା କରୁଛନ୍ତି ଭଗବାନ। ଭଗବାନ ଆଜି ମାଗୁଛନ୍ତି, କଣ ମାଗୁଛନ୍ତି? ଜଗତ ଯାହାର ଚରଣ ତଳରେ ହାତ ପାତି ମାଗନ୍ତି ଭିକ, କରୁଛ ତାକୁ ସମ୍ମୁଖେ ନିହାତେ ଭିକ୍ଷା ମାଗି ଯାନ୍ତି ଦେଖ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। ସତରେ ସଜ୍ଜନ ବନ୍ଧୁ, ଏ ଜଗତର ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଏ ଜଗତର ସମସ୍ତ ଜୀବ ଯାହାଙ୍କ ଚରଣ ତଳରେ ହାତ ପତେଇ ଭିକ ମାଗନ୍ତି, କର କମଳ ଯୋଡ଼ି ଭଗବାନଙ୍କୁ ମାଗି ଆଣନ୍ତି, ଭଗବାନଙ୍କ ଠାରୁ ମାଗି ଆଣନ୍ତି। ଆଜି କିନ୍ତୁ ସାମାନ୍ୟ ଭଗବାନ କଣ କରିଛନ୍ତି? ବଳିରାଜାଙ୍କ ପାଖକୁ ଯାଉଛନ୍ତି, ହସ୍ତରେ କମଣ୍ଡଳୁ ଧରିଛନ୍ତି, ଛତ୍ର ଧାରଣ କରିଛନ୍ତି, କୁଶବଟୁ ହସ୍ତରେ ଘେନିଛନ୍ତି, ଚନ୍ଦନ ଚର୍ଚ୍ଚିତ ହୋଇ ତୁଳସୀ ମାଳ ପକେଇ ବାମନ ଅବତାରରେ ଭଗବାନ ଯାଉଛନ୍ତି। ଆହା, ଭଗବାନଙ୍କର ଏ ବିଚିତ୍ର ଲୀଳା। ବଳିରାଜା ପଚାରୁଛନ୍ତି, ମୁଁ ତ ତିନି ପାଦ ଭୂମି ଆପଣଙ୍କୁ ଦେବି, ତାହେଲେ ଆପଣ ପ୍ରଥମ ପାଦ ଦିଅନ୍ତୁ, ପ୍ରଥମ ପାଦ ବଢ଼ାନ୍ତୁ। ଯେତେବେଳେ ଭଗବାନ ବାମନ ଭଗବାନ ଯେତେବେଳେ ପ୍ରଥମ ପାଦ ବଢ଼େଇ ଦଉଛନ୍ତି, ସର୍ବପ୍ରଥମେ ବଳିରାଜା ପାଦ ଧୌତ କରିଦଉଛନ୍ତି ଭଗବାନଙ୍କର। ଯେତେବେଳେ ଗୋଟିଏ ପାଦ ସେ ପକେଇ ଦେଇଛନ୍ତି ଭଗବାନ, ସେତେବେଳେ ସଂକଳ୍ପ କରୁଛନ୍ତି ବଳି ରାଜା ସଂକଳ୍ପ କରିଛନ୍ତି ଯେତେବେଳେ, ସେତେବେଳେ ଶଙ୍ଖରେ ପାଣି ପୁରାଇ ସେ ଜଳ ଟେକିଦେବେ ଭଗବାନ ବାମନଙ୍କ ହାତକୁ। ଏତିକି ବେଳେ ଶୁକ୍ରାଚାର୍ଯ୍ୟ ଚାଲି ଆସୁଛନ୍ତି, କୀଟଟା ହେଇ ଗଡୁରେ ପଶି ଯାଉଛନ୍ତି, ରନ୍ଧ୍ର ବନ୍ଦ କରିଦେଉଛନ୍ତି, ପାଣି ହସ୍ତରେ ନିଗାଡ଼ିବାକୁ ଦେବେ ନାହିଁ। ଶୁକ୍ରାଚାର୍ଯ୍ୟଙ୍କର ଏହି ରୀତି ଦେଖି ଭଗବାନ ବାମନ ବୁଝିଗଲେ, କହିଲେ ଆରେ ଶୁକ୍ରାଚାର୍ଯ୍ୟ, ଏ କୌଣ କୋଳକୁ ବଞ୍ଚେଇବା ପାଇଁ, ଅସୁର କୋଳକୁ ବଞ୍ଚେଇବା ପାଇଁ ପୁଣି ଏତେ ମାୟା କରୁଛ ନା? ହାତରେ ଧାରଣ କରିଥିବା କୁଶବଟକୁ ସଙ୍ଗେ ସଙ୍ଗେ ପୁରେଇ ଦେଲେ ସେଇ ଗଡୁର କମଣ୍ଡଳୁର ରନ୍ଧ୍ର ଦେଶରେ। ହଠାତ୍ ଶୁକ୍ରାଚାର୍ଯ୍ୟଙ୍କର ଆଖିରେ ବାଜିଲା, ଗୋଟେ ଆଖି ନଷ୍ଟ ହେଇଗଲା। ଭଗବାନ ବାମନ ଅବତାର ଶୁକ୍ରାଚାର୍ଯ୍ୟଙ୍କୁ ଦଣ୍ଡ ଦେଲେ। ତାପରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କଥା ବଳିରାଜା ମାନି ନାହାନ୍ତି, ଦଉଛନ୍ତି ଜଳ ଟେକି ଦଉଛନ୍ତି, ସଂକଳ୍ପର ଜଳ ଟେକି ଦଉଛନ୍ତି, ପ୍ରଥମ ଜଳ ଯେତେବେଳେ ଟେକି ଦଉଛନ୍ତି, ବାମନ ଭଗବାନ ଗ୍ରହଣ କରିନେଲେ। ଗୋଟେ ପାଦ ଯେତେବେଳେ ମାପି ଦେଇଛନ୍ତି, ସେତେବେଳେ ଦେଖାଗଲା ଇଏ ମର୍ତ୍ତ୍ୟଧାମର ସବୁଠି ବିଷ୍ଣୁପାଦ, ସବୁଠି ବିଷ୍ଣୁପାଦ, ଅତ୍ର ତତ୍ର ସର୍ବତ୍ର ବିରାଜିତ ବିଷ୍ଣୁପାଦ, କୋଉଠି ହେଲେ ଦେଖାଯାଉନାହିଁ ଆଉ ଫାଙ୍କା।
ତାପରେ ବଳିରାଜାଙ୍କୁ ପଚାରିଲେ ଭଗବାନ, କହିଲେ ବଳି, ଗୋଟିଏ ପାଦ ଜମି ଦେଲ, ଗୋଟିଏ ପାଦ ଭୂମି ଦେଲ, ଆଉ ଗୋଟିଏ ପାଦ ଦବ ନା? ହଁ ଦେବି, ସଂକଳ୍ପ କରିଛି ନିଶ୍ଚୟ ଦେବି। ପୁଣି ଭଗବାନ ବାମନ ଭଗବାନ ଦ୍ୱିତୀୟ ପାଦ ଯେତେବେଳେ ବଢ଼େଇ ଦଉଛନ୍ତି, ବାମ ପାଦ ବଢ଼େଇ ଦଉଛନ୍ତି, ସେତେବେଳେ ବଳିରାଜା ସଂକଳ୍ପ କରି ଜଳ ଟେକି ଦଉଛନ୍ତି। ଭଗବାନଙ୍କ ହାତରେ ଜଳ ସମର୍ପଣ କରିଦେଲା ପରେ ଦ୍ୱିତୀୟ ପାଦ ଘୋଟି ଯାଉଛି, ସମଗ୍ର ଆକାଶକୁ, ସମଗ୍ର ଗଗନକୁ ଘୋଟି ଯାଉଛି। ଦେବତାମାନେ ଦେଖୁଛନ୍ତି, ବ୍ରହ୍ମଲୋକରେ ବ୍ରହ୍ମା ଦେଖୁଛନ୍ତି, ବୃହସ୍ପତି ଦେଖୁଛନ୍ତି, ସକଳ ଦେବତା ଦେଖୁଛନ୍ତି। ରାକ୍ଷସମାନେ ପତଙ୍ଗ ଭଳି ଦୌଡ଼ିବାକୁ ଆରମ୍ଭ କରୁଛନ୍ତି। ଆଜି ମର୍ତ୍ତ୍ୟଧାମରେ ରହିବା ପାଇଁ ଆଉ ସ୍ଥାନ ନାହିଁ ରାକ୍ଷସମାନଙ୍କର। ଦୌଡ଼ୁଛନ୍ତି ଏବେ ଗଗନ ମାର୍ଗରେ, ଆକାଶରେ ଦୌଡ଼ୁଛନ୍ତି ରାକ୍ଷସମାନେ। ସବୁଠି ଦେଖୁଛନ୍ତି ବିଷ୍ଣୁପାଦ, ଅତ୍ର ତତ୍ର ସର୍ବତ୍ର ବିରାଜିତ ବିଷ୍ଣୁପାଦ। ଆଜି ଭଗବାନଙ୍କ କଟାକ୍ଷରେ ପଡ଼ିଯାଇଛନ୍ତି ଅସୁରମାନେ, କୋଉଠି ହେଲେ ତ୍ରାହି ତ୍ରାହି ଡାକୁଛନ୍ତି, କୋଉଠି ରହିପାରୁନାହାନ୍ତି। ଆଉ ଯେତେବେଳେ ଦୁଇ ପାଦ ଭଗବାନ ମାଗିନେଲେ ନା, ସେତେବେଳେ ବଳିରାଜା କହିଲେ, ପ୍ରଭୁ ଆପଣ ଦୁଇ ପାଦ ତ ମାଗିଥିଲେ, ତିନି ପାଦ ମାଗିଥିଲେ, ମୁଁ ଦୁଇ ପାଦ ଭୂମି ଦେଇଦେଲି, ଏବେ କୁହନ୍ତୁ ଆପଣ ତୃତୀୟ ପାଦ କିପରି ନେବେ? ଆପଣ ତୃତୀୟ ପାଦ କାହିଁ? ହଠାତ୍ ବାମନ ଭଗବାନ କହିଲେ, ଶୁଣା ବଳି, ମୁଁ ଗୋଟିଏ ପାଦ ନେଲି, ସମଗ୍ର ମର୍ତ୍ତ୍ୟମଣ୍ଡଳ ଘୋଟିଗଲା, ଦ୍ୱିତୀୟ ମଣ୍ଡଳ ନେଲି, ସମଗ୍ର ଗଗନ ମଣ୍ଡଳ ଘୋଟିଗଲା। ଏବେ ତୃତୀୟ ପାଦ ଭଗବାନ ବିଷ୍ଣୁ ବାମନ ଅବତାରରେ ନାଭିମଣ୍ଡଳରୁ ବାହାର କଲେ। ନାଭି ଦେଶରୁ ତୃତୀୟ ପାଦ ଯେତେବେଳେ ବାହାର କରିଦେଉଛନ୍ତି, ସେତେବେଳେ ବଳିରାଜା ପାଣି ବୋଲେଇବେ ନା, ସଂକଳ୍ପର ଜଳ ଟେକିଲେ। ଦ୍ୱିତୀୟ ପାଦକୁ ଟେକି ବିତାରିଣ ଦେଲେ, ଛତ୍ର ପାୟ ଟେକି ତାକୁ ଗଗନ ରଖିଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ନାଭିଦେଶୁ ପାଦ ଏକ ପ୍ରକାଶିଲେ ହରି, ପବନକୁ ଆକ୍ରମିଲେ ବିଶ୍ୱରୂପ ହରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନଙ୍କ ନାଭି କମଳରୁ ତୃତୀୟ ପାଦ ବାହାରି ପଡୁଛି, ପାତାଳକୁ ସେଇ ପାଦ ଲମ୍ବି ଯାଉଛି, ସମଗ୍ର ପାତାଳପୁରରେ ସେ ପାଦ ସବୁଠି ଦେଖାଯାଉଛି। ଏବେ ଭଗବାନ ବିଷ୍ଣୁ ଯେତେବେଳେ ବାମନ ଅବତାରରେ ତୃତୀୟ ପାଦ କାଢି ସମଗ୍ର ପାତାଳପୁରକୁ ଦେଇଦେଲେ, ସେତେବେଳେ ପାତାଳପୁରରେ ମଧ୍ୟ ରହିବା ପାଇଁ ଆଉ କୌଣପମାନଙ୍କର ଆଶ୍ରୟ ନାହିଁ, ଅସୁରମାନଙ୍କର ଆଶ୍ରୟ ନାହିଁ ପାତାଳପୁରରେ ରହିବା ପାଇଁ। ବଳିରାଜା ଦେଖିଲେ ସ୍ୱର୍ଗ ଘଟିଗଲା, ମର୍ତ୍ତ୍ୟ ଘଟିଗଲା, ପାତାଳ ଘଟିଗଲା। ବଳିରାଜା ଆଶ୍ଚର୍ଯ୍ୟ ହେଇଗଲେ। ଏତେବେଳେ ପଚାରୁଛନ୍ତି ବଳିରାଜା ଭଗବାନଙ୍କୁ, ହେ ପ୍ରଭୁ, ମୁଁ ରହିବି କୋଉଠି କୁହନ୍ତୁ ହେଲେ? ଭଗବାନ କହିଲେ, ଶୁଣ ବଳି, ମୁଁ ତମକୁ ଗୋଟିଏ ଏମିତି ସ୍ଥାନ ଦେବି, ଯେଉଁ ସ୍ଥାନ ହଉଛି ତୁମ ପାଇଁ ସ୍ୱର୍ଗପୁର ହବ। 14 ଭୁବନ ଅଛି, ମୁଁ ତମକୁ ଗୋଟିଏ ଭୁବନ ଦେବି, ତାର ନାମ ହଉଛି ସୁତଳ। ସଜ୍ଜନ ବନ୍ଧୁ, ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ମତ୍ସ୍ୟଲୋକ, ବ୍ରହ୍ମଲୋକ, ଯେତେ ଲୋକ ଅଛି, 14 ଲୋକ ଅଛି, ତା ଭିତରୁ ଗୋଟିଏ ଲୋକ ଦେଲେ ସେ ହଉଛି ସୁତଳ। ସେଇ ସୁତଳ ହଉଛି ପୃଥିବୀର ତଳକୁ ସୁତଳ ବୋଲି କୁହାଯାଉଛି। ପାତାଳପୁର, ପାତାଳପୁରକୁ ଭଗବାନ ବାମନ ବଳିରାଜାଙ୍କୁ ପଠେଇଦେଲେ। ପୁଣି ବଳିରାଜା ପଚାରୁଛନ୍ତି, ପ୍ରଭୁ ସେଠି ମୁଁ ଖାଇବି କଣ, ବଞ୍ଚିବି କେମିତି? ବଳିରାଜା ପୁଣି ବଳିରାଜାଙ୍କ ପ୍ରଶ୍ନରେ ବାମନ ଭଗବାନ ଉତ୍ତର ଦଉଛନ୍ତି, ଶୁଣ ବଳିରାଜା, ଅବଧିରେ ଯେଉଁ ଦ୍ରବ୍ୟ ହୁଅଇ ପ୍ରଧାନ, ତାହା ସବୁ ପାଇବୁ କହିଲେ ବାସୁନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାଜା, ଅବିଧିରେ ଯେଉଁ ଦ୍ରବ୍ୟ ଯେତେବେଳେ ପୂଜା ନ ହୋଇ ଯେଉଁ ଦ୍ରବ୍ୟ ତତେ ଦିଆଯିବ ବଳି ଦ୍ରବ୍ୟ, ତାକୁ ତୁ ଗ୍ରହଣ କରିବୁ। ଆଉ ଯାହା କର୍ମକାଣ୍ଡରେ ନାହିଁ, ଯାହା ବିଧିବିଧାନ ପୂର୍ବକ କୌଣସି କାର୍ଯ୍ୟ କରାଯାଏ ନାହିଁ, ସେଇ କାର୍ଯ୍ୟତକ ସେଇ ଫଳତକ ତତେ ମିଳିଯିବ, ତେଣୁ ତୁ ତାକୁ ଭକ୍ଷଣ କରିବୁ। ଆଉ କଣ କହିଲେ? ବ୍ରତ ସିଦ୍ଧ ମଧ୍ୟୟନ ବଳହୀନ ପୂଜା, ଏସବୁ କର୍ମର ଫଳ ଭୋଗିବ ତୁ ରାଜା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁନ୍ଦର ଭାବରେ ବଳୀ ବାମନ ଭଗବାନଙ୍କୁ କହୁଛନ୍ତି। ଭଗବାନ ବାମନ ଅବତାରେ ବଳିରାଜାଙ୍କୁ କହିଲେ, ଆରେ ଶୁଣ ବଳି, ବ୍ରତହୀନ ଅଧ୍ୟୟନ ବଳହୀନ ପୂଜା, ଯୋଉଠି ବ୍ରତହୀନ ପୂଜା ଥିବ, ଯୋଉଠି ବିନା ମନ୍ତ୍ରରେ ପୂଜା କରାଯାଉଥିବ, ସେଇଠି ଯେତେବେଳେ ହବନ ଦିଆଯାଉଥିବ, କୌଣସି ଦ୍ରବ୍ୟ ସମର୍ପଣ କରାଯାଉଥିବ, ସେ ଦ୍ରବ୍ୟ ଦେବତା ପାଇବେନି, କୌଣସି ବିପ୍ର ପାଇବେନି, କୌଣସି ପରମାତ୍ମା ପାଇବେନି, ତାକୁ ତୁ ହିଁ ଭକ୍ଷଣ କରିବୁ। ଆଉ କଣ କହିଲେ? ଯଜ୍ଞ ଯଜ୍ଞ ବି ନ ପାଇବେ କଦାପି ଅସୁର, ଏ କର୍ମ ଫଳ ଯେ ଭାଗ ନାହିଁ ଯେ ତୁମର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଜଗନ୍ନାଥ ଭଗବାନ କି
ଜୟ।
ଭଗବାନ ବାମନ ଭଗବାନ କହୁଛନ୍ତି, ରେ ବଳିରାଜା, ତୁ ପାତାଳକୁ ଯିବୁ ସତ, ଯେତେ ଯଜ୍ଞ ହବ, ଯେତେ ହବନ ଦିଆଯିବ, ତାକୁ ଦେବତା ମାନେ ପାଇବେ, କୌଣସି ଅସୁର ପାଇବେ ନାହିଁ, ତୁ ବି ପାଇବୁ ନାହିଁ। ତେଣୁ ଭଗବାନ ବାମନ ଅବତାରରେ ବଳିଙ୍କୁ ଶେଷର ପାତାଳକୁ ଦେଲେ, ମଥା ଉପରେ ପାଦ ରଖିଦେଲେ, ବଳି ପାତାଳକୁ ଗଲେ, ପାତାଳରେ ଆଶ୍ରୟ ନେଲେ। ସେଇଠି ବଳି ପୂଜା ପାଉଛି, ସେଇଠି ବଳିରାଜା ଆଜି ତାଙ୍କର ସମସ୍ତ ବଂଶଧରକୁ ଧରି ପାତାଳପୁରରେ ରହିଲେ। ଭଗବାନ ବାମନ ଅବତାର ଆଜ୍ଞା ଏଇଥିପାଇଁ ନିଅନ୍ତି। ସଜ୍ଜନ ବନ୍ଧୁ, କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଧରଣୀ ଧାମର ଅତ୍ୟାଚାର ବଢ଼ିଯାଏ ନା, ସେତେବେଳେ ଭଗବାନ ଅବତାର ନିଅନ୍ତି। ଆଉ ଏଇ ଜଗତର ମଙ୍ଗଳ ପାଇଁ ଭଗବାନ ଅବତାର ନିଅନ୍ତି। ଶାସ୍ତ୍ରକାର ମାନେ କଣ କଲମ କଲେ? ମଙ୍ଗଳ ଭାବନା ମଙ୍ଗଳ ଭାବନା ଅମଙ୍ଗଳ ମଙ୍ଗଳ ଭାବନା ଅମଙ୍ଗଳ ଦ୍ରବହୁ ଭବନ ଅମଙ୍ଗଳ ହାରୀ।
जय सच्चिदानंद भगवान की जय, जगन्नाथ भगवान की विश्वर मंगल आनंद एक बार हरि बोल।
ଜୟ। ଜୟ।